ଆଜି ପବିତ୍ର ଅଁଳା ନବମୀ। ରାଧାପାଦ ଦର୍ଶନ ପାଇଁ ସାକ୍ଷୀଗୋପାଳରେ ପ୍ରବଳ ଭକ୍ତଙ୍କ ଭିଡ଼ ଲାଗିଛି। ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି ରାଧାରାଣୀ। ବିଳମ୍ବିତ ରାତିରୁ ଧାଡ଼ିରେ ଠିଆ ହୋଇ ରାଧାପାଦ ଦର୍ଶନ କରୁଛନ୍ତି ଭକ୍ତ। ରାତି 1ଟାରୁ ମନ୍ଦିର ଖୋଲାଯାଇ ମଙ୍ଗଳ ଆଳତୀ, ଅବକାଶ ବେଶ, ମଇଲମ ମର୍ଦ୍ଦନ ଅବକାଶ କରାଯାଇ ନଟବର ବେଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ମଦନ ମୋହନ ଭୋଗ କରାଯିବା ପରେ ସେବାୟତ ଓ କର୍ମଚାରୀଙ୍କର ପରିବାର ଦର୍ଶନ କରିଥିଲେ। ବର୍ଷକୁ ଥରେ ଓଡ଼ିଆଣୀ ବେଶକୁ ନେଇ ଭକ୍ତଙ୍କ ମନରେ ଉତ୍ସାହ ରହିଛି। ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ 3 ଥାକିଆ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ସହିତ ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରୁଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ସାକ୍ଷୀଗୋପାଳରୁ ଆମର ରିପୋର୍ଟର ଦିବାକର ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି। ଦିବାକର, ଆଜି ହେଉଛି ପବିତ୍ର ଅଁଳା ନବମୀ। ରାଧା ପାଦ ଦର୍ଶନ କରିବା ପାଇଁ ଅନେକ ଭକ୍ତଙ୍କର ଭିଡ଼ ଜମିଥାଏ। କିଭଳି ଚିତ୍ର ଦେଖୁଛନ୍ତି ଆପଣ? କେତେ ଶ୍ରଦ୍ଧାଳୁ, କେତେ ଭକ୍ତ ଏକାଠି ହୋଇଛନ୍ତି?
ଏଲିନା, କହିପାରିବା ଆଜି ହେଉଛି ପବିତ୍ର ଅଁଳା ନବମୀ, ଯେ ହେଉଛି ବର୍ଷକରେ ଗୋଟିଏ ଦିନ ମା ରାଧାରାଣୀଙ୍କ ପାଦ ଦର୍ଶନ ହୋଇଥାଏ। କଳିଙ୍ଗ ଟିଭି ମାଧ୍ୟମରେ ସମସ୍ତ ଦର୍ଶକଙ୍କୁ ରାଧାରାଣୀଙ୍କର ଯେଉଁ ପାଦ ଦର୍ଶନର ଶୁଭେଚ୍ଛା ଜଣାଉଛୁ। ଯଦି କହିବା, ଆଜି ଯେଉଁ ମଧ୍ୟରାତ୍ରରୁ ପାଖାପାଖି 1ଟାରୁ ହିଁ ମନ୍ଦିରର ଯେଉଁ ନୀତିକାନ୍ତି କରାଯିବା କଥା ତା ଆରମ୍ଭ ଦ୍ୱାରଫିଟାଠା ଆରମ୍ଭ ହୋଇଥିଲା ଏବଂ ଏହାପରେ ଅବକାଶ ମଇଲମ ଠାରୁ ଆରମ୍ଭ କରି ସୂର୍ଯ୍ୟ ପୂଜା ପର୍ଯ୍ୟନ୍ତ ପ୍ରତ୍ୟେକ ଯେଉଁ ମାଙ୍କର ଯେଉଁ ରହିଛି ନୀତି ରହିଛି, ବରିଷ୍ଠ ସେବାୟତ ଏବଂ ଯେଉଁମାନେ ପାଳିଆ ସେବାୟତ ରହିଛନ୍ତି ସେମାନଙ୍କ ଦ୍ୱାରା ଆକୁ କରାଯାଇଥିଲା। ଏବଂ ଏହାପରେ ପ୍ରଥମ ଯେଉଁମାନେ ରହିଛନ୍ତି ମନ୍ଦିର କର୍ମଚାରୀ ଏବଂ ସେବାୟତ ରହିଛନ୍ତି, ତାଙ୍କ ପରିବାର ପ୍ରଥମେ ଦର୍ଶନ କରିଥିଲେ ଏବଂ ଏହାପରେ ପାଖାପାଖି ଦିନ ଯେଉଁ ସକାଳ 5ଟା ସମୟରେ ହିଁ ସିଂହ ଯେଉଁ ଦର୍ଶନ ଖୋଲା ପାଇଁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ମଧ୍ୟ ଚାଲିଛି। ପାଖାପାଖି କହିବା ପାଖାପାଖି 20,000 ଉର୍ଦ୍ଧ୍ୱ ଭକ୍ତ ଦର୍ଶନ କରିସାରିଲେଣି ଏବଂ ଯଦି କହିବା ପ୍ରଶାସନ ପକ୍ଷରୁ ଯେଉଁ 11 ଥାକିଆ ବାରିକେଡର ବ୍ୟବସ୍ଥା କରାଯାଇଛି ତାହା ମଧ୍ୟ ପୂର୍ଣ୍ଣ ରହିଛି ଏବଂ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜିର ତିଥି କ'ଣ, କ'ଣ ପାଇଁ ପାଦ ଦର୍ଶନ ହୁଏ, ଆମ ସହିତ ସେବାୟତ ରହିଛନ୍ତି, ଆଲୋଚନା କରିବା। ଆଜି ପାଦ ଦର୍ଶନରେ କେମିତି କ'ଣ କରାଯାଉଛି?
ଆଜି ବିଧି ଅଛି ପବିତ୍ର ଅଁଳା ନବମୀରେ ମା ରାଧାରାଣୀଙ୍କର ନବମୀ ତିଥିରେ କାର୍ତ୍ତିକ ମାସରେ ଓଡ଼ିଆଣୀ ବେଶରେ ଭକ୍ତମାନଙ୍କୁ ଶ୍ରୀ ଗୋପାଳ ରାଧାରାଣୀ ନଟବର ବେଶରେ ମହାପ୍ରଭୁ ରାଧାରାଣୀ ଓଡ଼ିଆଣୀ ବେଶରେ ବର୍ଷକ ନବମୀ ତିଥିରେ ଆଜି ହେଉଛି ରାଧାରାଣୀଙ୍କର ଜନ୍ମ, ମାନେ ଏଠି ବଡ଼ ପଣ୍ଡାଙ୍କର ଝିଅ ସିଏ, ସେଇ ରାଧାରାଣୀ ପ୍ରାଣତ୍ୟାଗ କରିଥିଲେ ଯେତେବେଳେ ଲକ୍ଷ୍ମୀ, ସେତେବେଳେ ରାଧାରାଣୀଙ୍କ ସେଇଦିନ ଜନ୍ମ ହୋଇଥିଲେ। ସେଠି ଲକ୍ଷ୍ମୀ ରୂପରେ ରାଧା ସେଠି ପ୍ରତିଷ୍ଠା ହେଇଛନ୍ତି ବିଗ୍ରହ ରୂପରେ। ବୃନ୍ଦାବନରୁ ଆସି ଗୋପାଳ ଏଠି ରହିଲେ, ତାପରେ ରାଜାକୁ ସ୍ୱପ୍ନ
ବିଲକୁଲ, ଆଜି ପବିତ୍ର ଅଁଳା ନବମୀ। ରାଧାପାଦ ଦର୍ଶନ ପାଇଁ ସାକ୍ଷୀଗୋପାଳରେ ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି। ଆମେ ସିଧାସଳଖ ଚିତ୍ର ଦେଖିପାରୁଛୁ ସାକ୍ଷୀଗୋପାଳରେ କେତେ ଭକ୍ତଙ୍କର ଭିଡ଼ ଜମିଛି। ସକାଳୁ ସକାଳୁ ଅନେକ ଭକ୍ତ, ଅନେକ ଶ୍ରଦ୍ଧାଳୁ ଏକାଠି ହୋଇଛନ୍ତି। ବର୍ଷକରେ ଥରେ ଏ ରାଧାପାଦ ଦର୍ଶନର ସୁଯୋଗ ମିଳିଥାଏ ଭକ୍ତଙ୍କୁ, ସେଥିପାଇଁ ଏଇ ସୁଯୋଗକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି ରାଧାରାଣୀ। ବିଳମ୍ବିତ ରାତିରୁ ଧାଡ଼ିରେ ଠିଆ ହୋଇ ରାଧାପାଦ ଦର୍ଶନ କରୁଛନ୍ତି ଭକ୍ତ। ରାତି 1ଟାରୁ ମନ୍ଦିର ଖୋଲାଯାଇ ମଙ୍ଗଳ ଆଳତୀ, ଅବକାଶ ବେଶ, ମଇଲମ ମର୍ଦ୍ଦନ ଅବକାଶ କରାଯାଇ ବର୍ତ୍ତମାନ ସବୁ ରୀତିନୀତି ପରେ ରାଧାପାଦ ଦର୍ଶନ ଚାଲିଛି। ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ଦିବାକର ଷଡ଼ଙ୍ଗୀ। ଦିବାକର, ଆମେ ଦେଖିପାରୁଛୁ ଅନେକ ଭକ୍ତଙ୍କର ସମାଗମ ହୋଇଛି। କେତେ ଭକ୍ତ ଏକାଠି ହୋଇଛନ୍ତି ରାଧାପାଦ ଦର୍ଶନ କରିବା ପାଇଁ ଏବଂ ସୁରୁଖୁରୁରେ ସେମାନେ କିଭଳି ରାଧାପାଦ ଦର୍ଶନ କରିପାରିବେ, ଏନେଇ ମନ୍ଦିର ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଦିବାକର?
ଏଲିନା, କହି ରଖିବା ଆଜି ଯେଉଁ ରାଧା ପାଦ ଦର୍ଶନ ରହିଛି, ଯଦି କହିବା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୂର୍ବ ବର୍ଷ ଲମ୍ବା ଲାଇନ ରହୁଥିଲା, ପାଖାପାଖି 500 ମିଟର ପର୍ଯ୍ୟନ୍ତ ଭକ୍ତମାନେ ଲମ୍ବା ଲାଇନରେ ରହୁଥିଲେ। କିନ୍ତୁ ଚଳିତ ଥର ଯେଉଁ ପ୍ରଶାସନ ରହିଛି ପଦକ୍ଷେପ ନେଇଛି ଏବଂ 11 ଥାକିଆ ବାରିକେଡ ବ୍ୟବସ୍ଥା କରାଯାଇଛି, ଯାହା ପ୍ରଥମ ଥର ପାଇଁ ସାକ୍ଷୀଗୋପାଳ ମନ୍ଦିର ରାଧାପାଦ ଦର୍ଶନ ପାଇଁ କରାଯାଇଛି। ଏବଂ ଭକ୍ତମାନେ କିଭଳି ଭାବରେ ଶୃଙ୍ଖଳିତ ଭାବେ ଦର୍ଶନ କରିବେ, ବାରିକେଡ ଭିତରେ ସିସିଟିଭି ଲଗାଯାଇଛି, ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ବିଭିନ୍ନ ପ୍ରକାର ଯଦି କହିବା ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ କେମିତି ସୁରୁଖୁରୁରେ ଦର୍ଶନ କରିବେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି। ପାଖାପାଖି 20,000 ଉର୍ଦ୍ଧ୍ୱ ଭକ୍ତ ଦର୍ଶନ କରିସାରିଲେଣି ଏବଂ ଯଦି ଦେଖିବେ ବାରିକେଡ ମାଧ୍ୟମରେ ଲୋକମାନେ ଆସୁଛନ୍ତି, ଶୃଙ୍ଖଳିତ ଭାବରେ ଆସୁଛନ୍ତି, ବୟସ୍କ ହୁଅନ୍ତୁ ବା ଯୁବ ହୁଅନ୍ତୁ ସମସ୍ତେ ଆସୁଛନ୍ତି।
ମା ରାଧାରାଣୀଙ୍କ ଦର୍ଶନ କରିବେ। ବର୍ଷର ଯୋଉ ଗୋଟିଏ ଦିନ ରହିଛି, ଏ ଗୋଟିଏ ଦିନରେ ହିଁ ମାଙ୍କୁ ଦର୍ଶନ କରିବେ। ପ୍ରତିକ୍ରିୟା ନେବା ପାଇଁ ଚାହିଁବା, ଦର୍ଶନ କରିବାକୁ ଆଜି ଆସିଛନ୍ତି, ଆଜି ତିଥି କଣ ରହୁଛି, ମନରେ କେମିତି ଭାବନା ରହୁଛି?
ମନ ତ ବହୁତ ଉତ୍କଣ୍ଠା ଅଛି ମାଙ୍କର ପାଦ ଦର୍ଶନ କରିବା ପାଇଁ। ହେଲେ ମାଙ୍କର କେବେ ବି ମାଙ୍କର ଚରଣ ଦର୍ଶନ ହୁଏନି, ଆଜି ହିଁ ଗୋଟେ ଦିନ ପାଇଁ ମାଙ୍କର ଚରଣ ଦର୍ଶନ ହୁଏ।
ଶୁଣୁଥିଲେ, ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ, ଆଜି ମନରେ କେମିତି ଭାବନା ରହିଛି?
ବହୁତ ଭାବନା ଅଛି, କିନ୍ତୁ ଆସିଲାଣୁ 5ଟା ବେଳକୁ, କିନ୍ତୁ ଯାଇପାରୁନୁ। ଠାକୁରଙ୍କର ଯାହା ଆଶୀର୍ବାଦ ଅଛି, ଆଉ କଣ କରିବୁ?
ଦେଖୁଥିଲେ, ଭିଡ଼ ରହିଛି, ସମସ୍ତେ ଅପେକ୍ଷା କରିଛନ୍ତି କିଭଳି ଭାବେ ଦର୍ଶନ।
ଦେଖିପାରୁଛୁ ସାକ୍ଷୀଗୋପାଳରେ ରାଧାପଦ ଦର୍ଶନ ପାଇଁ ଅନେକ ଭକ୍ତଙ୍କର ଭିଡ଼ ଜମିଛି।